ବି.ଏସ.ସି. ସରକାରୀ ଉଚ୍ଚ ବିଦ୍ୟାଳୟରେ 2011 ମସିହା ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଚାନ୍ଦବାଲି ବ୍ଲକର ନୂଆଗାଁ ସ୍ଥିତ ଜନ୍ତୁଆଳି ନୂଆଗାଁ ବି.ଏସ.ସି. ସରକାର ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏକ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2011 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ର ସନ୍ତୋଷ ଘଡ଼ାଇ, ମନୋରଞ୍ଜନ ମହାକୁଡ଼ ଏବଂ ଛାତ୍ରୀ କବିତା ବାରିକ, ଲକ୍ଷ୍ମୀପ୍ରିୟା ବଳଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଜୟ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ନାରାୟଣ ପ୍ରସାଦ ଘଡ଼ାଇ, ଗଗନ ବିହାରୀ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ନାୟକ, ଅର୍ଜୁନ ଚରଣ ମଣ୍ଡଳ, ସହଦେବ ମାଇତି, ଉମାକାନ୍ତ ପଣ୍ଡା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସନ୍ନ୍ୟାସୀ ଚନ୍ଦ୍ର ବାରିକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦେବେନ୍ଦ୍ର ସାମଲ, କ୍ଷେତ୍ରମୋହନ ବାରିକ, ଗଦାଧର ବଳ, ବୈଜୟନ୍ତୀ ଦତ୍ତ, ବଂଶୀଧର ମହାକୁଡ଼, ବିଷ୍ଣୁପ୍ରସାଦ ବେହେରା, ମନୋଜ ବାରିକ ଏବଂ ଅଫିସ ସହାୟକ ଦେବପ୍ରସାଦ ମିଶ୍ର, ପୂର୍ବତନ ମାୟାଧର ଜେନା, ବିଚିତ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ କରି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ଉପଦେଶ ପୂର୍ବକ ଭଲ ମଣିଷ ହେବାକୁ କହି ଭବିଷ୍ୟତର ମଙ୍ଗଳ କାମନା କରିଥିଲେ। ଇହଲୀଳା ସମ୍ବରଣ କରିଥିବା ଶିକ୍ଷକ ବୃନ୍ଦାବନ ନାୟକ, ହରେକୃଷ୍ଣ ନାୟକ ଏବଂ ପିଅନ ପ୍ରଫୁଲ୍ଲ ମଲ୍ଲିକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦିନେଶ, ଦିଲ୍ଲୀପ, ଦେବେନ୍ଦ୍ର, ପ୍ରେମାଶୀ, ତ୍ରିଲୋଚନ, ସଞ୍ଜୀବ, ଦିବାକର, ଅର୍ଜୁନ, ପପୁ, ତିଳୋତ୍ତମା, ସୁକାନ୍ତି, ରୁବିନା, ଅପରାଜିତା, ମଞ୍ଜୁଲତା ପରିଡ଼ା, ମିନତୀ, ମଞ୍ଜୁଲତା ଜେନା, ଅନିମା, ଯଶୋଦା, ରାଜଶ୍ରୀ, ରଶ୍ମିତା, ପୂର୍ଣ୍ଣିମା, ମାମିନା, ରେଖା, ସାବିତ୍ରୀ, ସ୍ୱର୍ଣ୍ଣଲତା ପ୍ରମୁଖ 40ରୁ ଅଧିକ ଯୋଗଦେଇ ବିଦ୍ୟାର୍ଥୀ ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ଅଜୟ, ଦୀପକ, ବିଜୁ, ସୁଶାନ୍ତ, ଆଲୋକ, ସୁଦାମ, ବିବେକାନନ୍ଦ, ସନ୍ଧ୍ୟାରାଣୀ ପ୍ରମୁଖ ଛାତ୍ରଛାତ୍ରୀ ଦୂରରେ ରହି ମଧ୍ୟ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବାରେ ସହାୟକ ହେବ ବୋଲି, ନୂତନ ପିଢ଼ି ପାଇଁ ଏକ ଉଦାହରଣ ହେବ ବୋଲି କହି ସଭା ଭଙ୍ଗ କରିଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।